ଛଅଟି ଜରୁରୀ ଘରୋଇ ଉପଚାର। ସ୍ମରଣ ଶକ୍ତି ବଢ଼ାଇବା ପାଇଁ ଅଖରୋଟ ଖାଆନ୍ତୁ। ସୁନ୍ଦରତା ବଢ଼ାଇବା ପାଇଁ ବାଦାମ ଖାଆନ୍ତୁ। ମଜବୁତ ହାଡ଼ ପାଇଁ ପିସ୍ତା ନିହାତି ଭାବେ ଖାଆନ୍ତୁ। ମଜବୁତ ଶରୀର ପାଇଁ ଚିନା ବାଦାମ ଖାଆନ୍ତୁ। ସୁସ୍ଥ ହାର୍ଟ ପାଇଁ କାଜୁ ଖାଆନ୍ତୁ। ନମ୍ବର 1, ଜ୍ୱର ହେଲେ ଗରମ ପାଣି ପିଅନ୍ତୁ, ଉପକାର ମିଳିଥାଏ। ନମ୍ବର 2, ପାନ ପତ୍ରକୁ ପାଣିରେ ଫୁଟାଇ ପିଇବା ଦ୍ୱାରା ଛାତିର କଫ ଦୂର ହୋଇଯାଇଥାଏ। ନମ୍ବର 3, ସବୁଦିନ ସକାଳୁ ଚାଉଳ ପାଣିରେ ମୁହଁ ଧୁଅନ୍ତୁ, ବ୍ରଣ ଭଲ ହେବ ଓ ମୁହଁ ଗୋରା ଓ ଉଜ୍ଜଳ ଦେଖାଯିବ। ନମ୍ବର 4, ଯଦି ଆପଣଙ୍କୁ ହଦ ସେ ଜାଦା ଚୁଟି ଝଡ଼ିବା ସମସ୍ୟା ରହିଛି, ତ ଆପଣ ସବୁଦିନ ପାନ ମଧୁରୀ ଖାଇବା ଉଚିତ। ନମ୍ବର 5, ଯେଉଁ ମହିଳାମାନଙ୍କୁ ପିରିୟଡ଼୍ସ ଠିକ୍ସେ ଆସୁନଥାଏ, ସେମାନେ ସକାଳୁ ଖାଲି ପେଟରେ ଗୋଟେ ଗୋଲମରିଚ ଖାଇବା କଥା। ନମ୍ବର 6, କମ୍ ପାଣି ପିଇବା ଦ୍ୱାରା ଓଠ ଶୁଖିବା ଓ ଓଠ କଳା ପଡ଼ିଯାଇଥାଏ। ନମ୍ବର 7, ସୋରିଷ ତେଲ ଯଦି ଫ୍ରିଜରେ ରଖିଲେ ଜମି ଯାଉଛି, ତ ଜାଣିବେ ଯେ ଏଥିରେ ବହୁତ ହି ମିଲାବଟ ରହିଛି। ନମ୍ବର 8, ପତଳା ଲୋକ ଯଦି ମୋଟା ହେବାକୁ ଚାହୁଁଛନ୍ତି, ତ ଚଣା ସହିତ ଖଜୁରୀ ଖାଆନ୍ତୁ, ବହୁତ ହି ଜଲ୍ଦି ମୋଟା ହୋଇଯିବେ। ନମ୍ବର 9, ଲାଉ ଖାଇଲେ ଶରୀରରେ ସତେଜତା ବନି ରହିଥାଏ। ନମ୍ବର 10, ସପେଟା ଖାଇବା ଦ୍ୱାରା କ୍ୟାନ୍ସର ହେବାର ଆଶଙ୍କା ବହୁତ ହି କମି। ଚୁଡ଼ା ଖାଇଲେ କ'ଣ ହୋଇଥାଏ? ଶରୀରରେ ରକ୍ତର ପରିମାଣ ବଢ଼ାଇବା ପାଇଁ ସକାଳ ଜଳଖିଆରେ ଚୁଡ଼ା ନିଶ୍ଚୟ ଖାଆନ୍ତୁ। ଚୁଡ଼ା ହଜମ ପାଇଁ ବହୁତ ହି ଭଲ ହୋଇଥାଏ। ବିପିକୁ କଣ୍ଟ୍ରୋଲ କରିଥାଏ, ଇମ୍ୟୁନିଟି ଷ୍ଟ୍ରଙ୍ଗ କରିଥାଏ। ଚୁଡ଼ା ଆଇରନରେ ଭରପୁର ଅଟେ, ଏହାକୁ ନିଶ୍ଚୟ ଖାଆନ୍ତୁ। ହୃଦୟ ରୋଗୀଙ୍କ ପାଇଁ ବହୁତ ହି ଭଲ ଚୁଡ଼ା। ଚୁଡ଼ାରେ ଭିଟାମିନ୍ ବି 1ର ମାତ୍ରା ବହୁତ ହି ଅଧିକ ଥାଏ। ଓଜନ କମାଇବାରେ ସାହାଯ୍ୟ କରିଥାଏ ଚୁଡ଼ା। ଚୁଡ଼ାରେ ପରିମାଣରେ କାର୍ବୋହାଇଡ୍ରେଟ୍ ରହିଥାଏ, ଯାହାକି ଶରୀରକୁ ଶକ୍ତି ଯୋଗାଇଥାଏ। ଏଥିରେ କମ୍ ପରିମାଣରେ ଗ୍ଲୁଟେନ୍ ଥିବାରୁ ପେଟ ସମ୍ବନ୍ଧୀୟ ରୋଗ ହୋଇନଥାଏ। ଡାଇବେଟିସ୍ ରୋଗୀଙ୍କ ପାଇଁ ବହୁତ ଭଲ ହୋଇଥାଏ ଚୁଡ଼ା। ଏହାକୁ ଖାଇଲେ ଭୋକ କମ୍ ଲାଗିଥାଏ ଓ ରକ୍ତଚାପ ଠିକ୍ ରହିଥାଏ। ଚୁଡ଼ା ସହଜରେ ହଜମ ବି ହୋଇଥାଏ। ଆମ ଦେହ ପାଇଁ ବହୁତ ହି ଭଲ ହୋଇଥାଏ ଚୁଡ଼ା। ତ ନିଶ୍ଚୟ ଆପଣ ଚୁଡ଼ାକୁ ନିଜର ଜଳଖିଆରେ ମଝିରେ ମଝିରେ ସାମିଲ କରନ୍ତୁ ଓ ନିରୋଗୀ ଓ ସୁସ୍ଥ ରୁହନ୍ତୁ। ବହୁତ ଗୁଡ଼ିଏ ଘରୋଇ ଉପଚାର ବହୁତ କାମରେ ଆସିବ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିହାତି ଦେଖନ୍ତୁ। ନମ୍ବର 1, ଯଦି ଆପଣଙ୍କ ପାଟିରୁ ଦୁର୍ଗନ୍ଧ ଆସୁଛି ବା ଆପଣ ଫ୍ରେଶନେସ୍ ଚାହୁଁଛନ୍ତି, ପାଟିରୁ ସୁଗନ୍ଧ ଚାହୁଁଛନ୍ତି, ତ ଆପଣ ଲେମ୍ବୁ ଓ କାକୁଡ଼ିର ପାଣି ପିଅନ୍ତୁ, ଯାହାକି ଆମ ସ୍ୱାସ୍ଥ୍ୟ ପାଇଁ ବି ବହୁତ ଭଲ ହୋଇଥାଏ। ନମ୍ବର 2, ଗଳାରେ ଯନ୍ତ୍ରଣା ଅଛି ତ ଡାଲଚିନିର ଚା ପିଅନ୍ତୁ। ହାଲକା ଉଷୁମ ଉଷୁମ ପିଇବେ, ଦେଖିବେ ଗଳା ଯନ୍ତ୍ରଣା ପୁରାପୁରି ଭଲ ହେଇଯିବ। ନମ୍ବର 3, ଯଦି ନିଦ ହେଉନି ତ ରାତିରେ ଶୋଇବା ପୂର୍ବରୁ କ୍ଷୀରରେ ଗୋଟେ ଚାମଚ ମହୁ ମିଶାଇ ପିଅନ୍ତୁ, ନିଦ ଭଲ ହେବ। ନମ୍ବର 4, ଯଦି ଏନର୍ଜି ଦରକାର ତ ପାଚିଲା କଦଳୀ ଖାଆନ୍ତୁ। ନମ୍ବର 5, ଯଦି ବ୍ରଣକୁ ଦୂର କରିବାକୁ ଚାହୁଁଛନ୍ତି ତ ସପୁରୀ ପଣସର ଜୁସ୍ ନିଶ୍ଚିତ ରୂପେ ପିଅନ୍ତୁ।